ମୁକ୍ତେଶ୍ଵରଙ୍କ ନିଖୋଜ ନେଇ ଥାନାରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା କନାଗାଁ ଗ୍ରାମର ମୁକ୍ତେଶ୍ଵର ନାୟକ, ବୟସ 40 ବର୍ଷ, ଆଜକୁ ପ୍ରାୟ 11 ଦିନ ହେବ ନିଖୋଜ ଥିବା ଧର୍ମଗଡ଼ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଗତ ଜାନୁଆରୀ 8 ତାରିଖ ଦିନ କନାଗାଁ ଗ୍ରାମର ହିମାଦ୍ରି ନାୟକ କୁନିଙ୍କ ସ୍ୱାମୀ ମୁକ୍ତେଶ୍ଵର ନାୟକ ଅସୁସ୍ଥ ଥିବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲ କଟକକୁ ଚିକିତ୍ସା କରିବା ପାଇଁ ନେଇଥିଲେ। ଚିକିତ୍ସା ସାରି 9 ଜାନୁଆରୀ ରାତ୍ରି 9ଟା 40 ସମୟରେ ଭୁବନେଶ୍ୱରରୁ ଟ୍ରେନରେ ଫେରିବା ବେଳେ ସ୍ତ୍ରୀ ଶୋଇପଡ଼ିଥିବା ବେଳେ ବିଜେନଗରମଠାରେ ସ୍ୱାମୀ ମୁକ୍ତେଶ୍ଵରକୁ ପାଇନଥିଲେ। ସେଇଠାରେ ଖୋଜାଖୋଜି କଲା ପରେ ମଧ୍ୟ ପାଇଲେ ନାହିଁ। ସେ ଗଲାବେଳେ ଗୋଟିଏ କଳା ରଙ୍ଗର ପ୍ୟାଣ୍ଟ ଓ ଧଳା ରଙ୍ଗର ସାର୍ଟ ପିନ୍ଧିକି ଫେରୁଥିଲେ। ଏନେଇ ପରିବାର ତରଫରୁ ଗତ 10/1/2025 ତାରିଖ ଦିନ ବିଜେନଗରମ ଥାନାରେ ପ୍ରଥମେ ଅଭିଯୋଗ ଦେଇଥିବା ବେଳେ ଧର୍ମଗଡ଼ ଥାନାରେ ମଧ୍ୟ ଗତ 16/1/2025 ତାରିଖ ଦିନ ଏକ ଅଭିଯୋଗ କରିଛନ୍ତି। ଧର୍ମଗଡ଼ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଘଟଣାକୁ 11 ଦିନ ବିତିଯାଇଥିଲେ ହେଁ କୌଣସି ସନ୍ଧାନ ନ ମିଳିବାରୁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପୋଲିସ ନିଖୋଜ ଯୁବକଙ୍କ ସନ୍ଧାନ କରି ଶୀଘ୍ର ଉଦ୍ଧାର କରିବା ପାଇଁ ପରିବାର ଲୋକେ ସାଧାରଣରେ ଦାବି କରିଛନ୍ତି।
ଆପଣଙ୍କର ନାଁ କେନା?
କୁନି ନାୟକ।
କେନ୍ ଗାଁ?
କନାଗାଁ।
କାଣା ହେଲା ଆପଣଙ୍କର ଏଇଟା?
ମେଡ଼ିକାଲ ଯାଇଥିଲୁ ଆଜ୍ଞା।
କେନ୍ ମେଡ଼ିକାଲ ଯାଇଥିଲ?
କଟକ ମେଡ଼ିକାଲ।
ଆଉ କେନ୍ ଏଇଟା ହଜିଗଲେ?
ଏଇଟା ଆସିକରି ଆଜ୍ଞା ଭୁବନେଶ୍ୱର ନେ ଟ୍ରେନ୍ ବସ୍ନୁ। 9:40 ନେ। 9:40 ନେ ବସ୍ନୁ ଆଜ୍ଞା। ତେନକେ 12 ବଜା ପଦେ ମୁଇଁ ଲେଟ୍ରିନ୍ ନେଲି। ଲେଟ୍ରିନ୍ ନି ଘରେ ଆନଲି, ବିସ୍କୁଟ୍ ଖୁଆଲି, ପେନ୍ ପିଆଲି। ସେ ଲୋକ୍, ତୁଇ ଶୋ, ମୋକେ ଅସୁବିଧା ହେଇଛୁ, ତୋକେ BP ବଢ଼ି ଯାଇଛେ, ମୋକେ କିଛି ଅସୁବିଧା ନି ଲାଗ୍ବା, ମୁଇଁ ଛନେ ରେଷ୍ଟ ନେସି, ବସ୍ସି, ତୁଇ ଶୋ, ମୁଇଁ ଝୋଲା ପତର୍କେ ଦେଖ୍ସି ବେଲା ଆଜ୍ଞା। ଆର୍ ମୋକେ ଶୋଇଦେଲା। ଶୋଇ ଦେଇକରି ଆଜ୍ଞା କିନ୍ ଲେଗେ ସେ ବିଜୟନଗର ନେ ଆଜ୍ଞା ହେଟା ମୁଡ଼ି ଚେଞ୍ଜ କଲା। ମୁଡ଼ି ଚେଞ୍ଜ କଲା ଯେଖେ ସେ ଲେଖେ ଉତରି ଦେଲା ଖେ। ଉତରି ଦେଲା ଯେ ସେ ଲୋକଟା ମୋକେ ନି କହିନା। ସେ ଲୋକଟା ନି କହିନା। ତେନ୍ ମୁଇଁ ଶୋଇଥିଲି, ନି ଜାନେ ନା ଆଜ୍ଞା, କିଛି ନି ଜାନେ ନା। ଏତ୍କି ବେଲେ ମୋର୍ ଚେତ୍ ଆସ୍ଲା କେ ଆଜ୍ଞା ଦେଖୁଛେଁ ଯେ ନି ନା ଯେ ଠେସି ମାରି ହେଲି ଆଜ୍ଞା। ଯେ ସେ ଲେଖେ ଗୋଟେ ଥିଲା ଯେ ତୋର୍ ଆଦମୀ ରେ ଝିଅ ବିଜୟବାଡ଼ା କମ୍ପ୍ଲେକ୍ସ ନେ ଉତରି ଦେଲା, ବିଜୟନଗର ନେ ଉତରି ଦେଲା, ତୁଇ ଜାନିନି ନା। ସେ ଟ୍ରେନ୍ ଚାଲ୍ଲା ବି ସେ କିଛି ନି ଜାନେ ନା। ମୁଇଁ ହାତ ମାରଲି ଫୋନ୍ରେ ଝିଅ, ସେ ଚଢ଼ି ନି ପାର୍ଲା ନା। ମୁଇଁ ଠାଡ଼ ଉଠବା ପତିକ୍ ଚଢ଼ଲି। ମୁଇଁ ତୋର୍ ଇଟା ବଲିକର୍ ନି ଜାନେ ବଲିକର୍ ପଛକେ କହିଲା ଆଜ୍ଞା। କହିଲାକେ ସେଟା ଆମେ ବାଟୁନ୍ ଫିର୍ନୁ। ବାଟୁନ୍ ଫିର୍ନୁ ବି ତ ହେଲେ କି ଚେକ୍ ଚାକ୍ କନୁ, ସବୁ ଡଗରାନୁ ଫୁନ୍ ତ ଆଜ୍ଞା ସନ୍ଧାନ ନି ମିଲି ନା ଆଜ୍ଞା।
ଏନେ ଥାନା ନେ ଅଭିଯୋଗ କରିଛ?
ଥାନା ନେ ଅଭିଯୋଗ କରିଛୁ ବି ତ ଆଜ୍ଞା, ସେ ଥାନା ମାନେ ଫୁନ୍ କିଛି ନି କରିପାରବାର୍ ଆଜ୍ଞା।
କାଣା?
ଗରିବ ଲୋକେ ଆଜ୍ଞା, ମୋକେ କିଛି ନି ଚିହ୍ନବାର୍। ଥାନା ବାବୁ ବି ଚିହ୍ନବାର୍ ନି, କିଆଁ ବାବୁ ବି ନି ଚିହ୍ନବାର୍ ନା ଆଜ୍ଞା। ମୋର୍ ଗୁହାର୍ କିଏ ନି ଶୁନବାର୍ ଆଜ୍ଞା। ମୁଇଁ ଏଥିର୍ ବିନା ଥାନା ବାବୁ ମାନକେ ଜଣେଇଛେଁ ଆଜ୍ଞା, କେନ୍ତା ଦୟା କରୁଛ ଯେ ହେତ୍କି ମୁଇଁ ଧନ୍ୟବାଦ ଦଉଛେ ଆଜ୍ଞା।
ଭଉଣୀ, ଆପଣଙ୍କର ନାଁ?
ସସ୍ମିତା ନାୟକ।
କେନ୍ ଗାଁ?
କନାଗାଁ।
ଯେନ୍ ହଜି ଯାଇଛେ କହୁଛନ୍, ତାଙ୍କର କାଣା ହେବେ?
ମୋର୍ ବାପା ହେବେ ସେ।
କାଣା ହେଲା ଘଟଣା?
ଘଟଣା, କଟକର ମେଡ଼ିକାଲରେ ଯାଉଥିଲେ। ମେଡ଼ିକାଲରୁ ଫେରିବା ବେଳେ ଏଇ ବିଜୟନଗରରେ ଘଟଣା ଘଟିଛି। ମିସ୍ ହେଇଗଲେ। ସେ ଲୋକ ଥାନାରେ ଏଫଆଇଆର ଦେଲେ, ମାତ୍ର ପୋଲିସ ବାବୁମାନେ କିଛି କରିପାରିଲେ ନାହିଁ।
କେତେ ଦିନ ହେଲା ନା?
ତାରିଖ କହିଦିଅ।
କେତେ ଦିନ ହେଲା ନା ଘଟଣା?
ଘଟଣାଟା 11 ଦିନ ହେଇଗଲା। କୌଣସି ପୁଲିସ କୌଣସି କ'ଣ ଡଗରି ପାରୁନାହାନ୍ତି। ଯେମିତି ହେଲେ ବି ମୋ ବାପାଙ୍କୁ ଖୋଜିକି ଆଣିଦିଅନ୍ତୁ ବୋଲି ଏଫଆଇଆର ଦେଲେ ବି ପୋଲିସ ବାବୁମାନେ କିଛି କରିପାରୁନାହାନ୍ତି। ଦୟାକରି ପୋଲିସ ବାବୁମାନଙ୍କୁ ମୋର ଧନ୍ୟବାଦ ଦେଉଛି ଯେ ମୋ ବାପାକୁ ଯେଉଁଠାରେ ଥିଲେ ମଧ୍ୟ ଖୋଜି ଆଣିଦିଅନ୍ତୁ। ଏତିକି ନିବେଦନ ଓ ପ୍ରାର୍ଥନା କରୁଛି ପୋଲିସ ବାବୁମାନଙ୍କୁ।
ସାର୍, ଆପଣଙ୍କର ନାଁ?
ମୋର୍ ନାଁ ସୁମେଶ ବଡ଼କିଆ।
କେନ୍ ଗାଁ?
ଗ୍ରାମ କନାଗାଁ।
କାଣା ଏଇ ଘଟଣାଟା କାଣା ହେଇଛେ?
ଘଟଣାଟା ଆଜ୍ଞା, ସେ ଗୋଟେ ବେମାରୀ ଥିଲା ଆର୍ ସେ ବେମାର ଇଲାଜ କରବାର୍ ଲାଗି କଟକ ମେଡ଼ିକାଲକେ ଗଲେ। କଟକ ମେଡ଼ିକାଲରେ ଷ୍ଟେଟମେଣ୍ଟ ହେଇକରି ଏମାନେ ଫେର୍ ରିଟର୍ଣ୍ଣ କଲେ 9 ତାରିଖ ଦିନ। 9 ତାରିଖ ଦିନ ରିଟର୍ଣ୍ଣ କରବା ଭିତରେ ଏମାନେ ବିଜୟନଗର ଷ୍ଟେସନ୍ ନେଇ ଯିବା ପୂର୍ବରୁ କେନ୍ ବାଟରେ ମିଶି ଯାଇଛି, ଓହ୍ଲେଇ ଦେଲେ।
ଓହ୍ଲେଇ ଦେଲା ପରେ ଏମାନେ ଥାନାରେ ଏଫଆଇଆର୍ କଲେ। ଏଫଆଇଆର୍ କରବାର୍ ସତ୍ତ୍ୱେ ବି ଆସିକରି ଓଡ଼ିଶାରେ କଳାହାଣ୍ଡି ଧର୍ମଗଡ଼ରେ ବି ଥାନା ବାବୁକେ ଏଫଆଇଆର୍ କଲେ। ଏଫଆଇଆର୍ କରବାର୍ ଆଜିକି 11 ଦିନ ହେଲା, ପ୍ରଶାସନିକ କୌଣସି ପଦକ୍ଷେପ ନେଇ ପାରବାର୍। ସେ ଘରର ମୁରବୀ ଥିଲେ, ତାଙ୍କର ଚାରି ପରିବାର ଥିଲେ। ଚାରି ପରିବାର ଭିତରେ ସେ ଜଣେ ହିଁ ତାର୍ ମାନେ ନିଯୁକ୍ତି ଦଉଥିଲେ। ଘରର ଲୋକେ ଖାଇବା ପିଇବା ଠାରୁ ଯେତେ ବ୍ୟବସ୍ଥା ସେ କରୁଥିଲେ। ସେ ଗଲା ପରେ ବହୁତ ଅସୁବିଧା ସେମାନେ ହେଉଛନ୍। ଗାଁ ବାଲେ ବି ଆମେ ତାକେ ବହୁତ ସାହାଯ୍ୟ କରୁଛୁଁ ଯେ ଆମେ ଦୁଃଖ ବି କରୁଛୁଁ, ଯେହେତୁ ଆମର୍ ଗାଁର ଗୋଟେ ସେ ଭାଇ, ଗୋଟେ ଆମର୍ ନିଜର ଭାଇ ହଜିଯିବା ପରେ ଆମେ ବି ଖୋଜାଖୋଜି ତଲାସ କରୁଛୁଁ, ମୋବାଇଲ ଦ୍ୱାରା ବିଭିନ୍ନ ଜାଗାକେ ସୂଚନା ଦଉଛୁଁ ଯେ ଯେନ୍ତାକି ସେ ଘରକେ ଫେରି ଆସୁ, ତାର୍ ପରିବାର ସୁଖ ଶାନ୍ତି ହଉ। ସେ ଯଦି ସାର୍ ନେଇ ଆସ୍ବା ଘରକେ ବେଲେ ଘରର ଲୋକ ବହୁତ ହତାଶ ହେଇଯିବେ, ଅନାଥ ହେଇଯିବା ପିଲା ଛୁଆମାନେ। ତେଣୁ ସରକାରକେ ବି ମୋର ନିବେଦନ ଅଛି, ପ୍ରଶାସନିକକେ ନିବେଦନ ଅଛି, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେଇକରି ତାକେ ଖୋଜାଖୋଜି କରିକରି ତାକେ ପୁନର୍ବାର ଆମ ଘରକେ ଫେରି ଆଣିଲେ ଆମେ ତାଙ୍କେ ପ୍ରଶାସନିକ ସରକାରକେ ବି ଧନ୍ୟବାଦ ଜଣାଉ।
ଧର୍ମଗଡ଼ ଉପଖଣ୍ଡରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।